ବାଲେଶ୍ୱର ଲୋକସଭା ଆସନରେ ସାଂସଦ ରବୀନ୍ଦ୍ର ଜେନା ନିଜର 5 ବର୍ଷ କାର୍ଯ୍ୟକାଳ ପୂରଣ କରିବାକୁ ଯାଉଛନ୍ତି। ତେଣୁ ପରବର୍ତ୍ତୀ ନିର୍ବାଚନ ତାରିଖ ଘୋଷଣା ହେବାର ଅବ୍ୟବହିତ ପୂର୍ବରୁ ବୁଧବାର ଦିନ ବସ୍ତାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ବିଗତ 5 ବର୍ଷ ଧରି ଜିଲ୍ଲାର ସମସ୍ତ ଗଣମାଧ୍ୟମ ଏବଂ ଏହାର ପ୍ରତିନିଧିମାନେ ତାଙ୍କୁ ପ୍ରତିଟି ପ୍ରସଙ୍ଗରେ ସହଯୋଗ କରିଥିବାରୁ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି ଅବସରରେ ସାଂସଦ ଶ୍ରୀ ଜେନା ତାଙ୍କର 5 ବର୍ଷର ରାଜନୈତିକ ଅଭିଜ୍ଞତା ସମ୍ପର୍କରେ ବିସ୍ତୃତ ତଥ୍ୟ ଉପସ୍ଥାପନା କରିଥିଲେ। ତାଙ୍କର 5 ବର୍ଷ କାର୍ଯ୍ୟକାଳ ଭିତରେ 5000 କୋଟି ଟଙ୍କା ଅଟକଳରେ ସୁବର୍ଣ୍ଣରେଖା ବନ୍ଦରର ଯୋଜନା, ବସ୍ତାରେ 52 କୋଟି ବ୍ୟୟ ଅଟକଳରେ ପେଜଗଳା ପୋଲ ନିର୍ମାଣ, ବାଲେଶ୍ୱର ମେଡିକାଲ କଲେଜ, ପାସପୋର୍ଟ ସେବାକେନ୍ଦ୍ର, ପଞ୍ଚୁପଡ଼ା ସେତୁ, ପନ୍ତେଇଘାଟରେ ପୋଲ, ଜଳେଶ୍ୱର ଏବଂ ତାମୁଳିଆରେ ରେଲୱେ ଓଭରବ୍ରିଜ୍, ଜାମଶୁଳିରୁ ଲଙ୍ଗଳେଶ୍ୱର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଇତ୍ୟାଦି ଅନେକ ଲୋକାଭିମୁଖୀ ପ୍ରକଳ୍ପର କାର୍ଯ୍ୟକାରୀ ତାଙ୍କ ପ୍ରଚେଷ୍ଟାରେ ହୋଇପାରିଛି ବୋଲି ସାଂସଦ ଶ୍ରୀ ଜେନା ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ତାଙ୍କର ଏହି ଲୋକାଭିମୁଖୀ କାର୍ଯ୍ୟକ୍ରମ ପାଇଁ ସେ ଦୁଇ ଦୁଇ ଥର ଶ୍ରେଷ୍ଠ ସାଂସଦ ରୂପେ ମଧ୍ୟ ପୁରସ୍କୃତ ହୋଇଥିବା କହିଥିଲେ।
ଏକ ଧନ୍ୟବାଦର ପର୍ବ ଥିଲା। ମୁଁ ଆମନ୍ତ୍ରଣ କରିଥିଲି ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ। ଗତ 5 ବର୍ଷରେ ସମସ୍ତଙ୍କର ସାହାଯ୍ୟ, ସହଯୋଗ, ଆଶୀର୍ବାଦ ମିଳିଛି। 5 ବର୍ଷ ମୋତେ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଇଥିପାଇଁ 5 ବର୍ଷ କାର୍ଯ୍ୟକାଳ ପ୍ରାୟ ଶେଷ ହେଇ ଆସିଲାଣି। ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଡକାଇଥିଲି।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ସହ ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।